ମାନେ ଅତିଥିମାନଙ୍କର ସ୍ୱାଗତ କଲେ ସଙ୍ଗୀତ ମାଧ୍ୟମରେ। ଗୋଟେ କରତାଳି ହଉ। Thank you. ଏବେ ସ୍ୱାଗତ କରିବା ପାଇଁ ଏ ବିଦ୍ୟାଳୟର ଜଣେ ନୃତ୍ୟଶିଳ୍ପୀ ମିସ୍ ଆକାଂକ୍ଷା ଓଝା ସ୍ୱାଗତ କରିବା କରତାଳି ଦେଇ ସେ ନୃତ୍ୟ ମାଧ୍ୟମରେ ସ୍ୱାଗତ କରିବେ ଆଜିର ଏହି କାର୍ଯ୍ୟକ୍ରମକୁ।
ବଇଁଶୀ ଡାକି ଆସ ଆସ, ପାଉଁଜି ଡାକି ଆସ, ଗୋପ ଗାଁରେ ମହକି ଯାଏ ଧୂପ ଚନ୍ଦନ ବାସ। ଫଗୁଣ ଆସିଲି କିଏ ସେ ଭରିଲା, ଫଗୁଣ ଆସିଲି କିଏ ସେ ଭରିଲା, ଫୁଲରେ ଫୁଲରେ ହସ। ଦେଖ ଗୋ ସଖୀ ଦେଖ ଗୋ, ରାଧା ମାଧବଙ୍କ ରାସ ଦେଖ ଗୋ।
ସବୁ ଦିନ ସାରା ମନିଟରିଂ କରୁଥିଲେ, କିନ୍ତୁ ଆଜି ପ୍ରତ୍ୟକ୍ଷ ଭାବରେ ବିଦ୍ୟାଳୟରେ ଫ୍ୟାମିଲି ସହିତ ଆସି ଉପସ୍ଥିତ ହେଇଛନ୍ତି। କମ ବଡ଼ ଗୌରବର କଥା ନୁହେଁ। ଗୋଟେ କରତାଳି ହଉ Doctor Sandeep Mukhi and his all family members. ତେଣୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ତରଫରୁ, ବିଦ୍ୟାଳୟ ତରଫରୁ ଏକ ଛୋଟ ଭେଟି ତାଙ୍କ ସମସ୍ତ ଫ୍ୟାମିଲି ମେମ୍ବରକୁ ମୁଁ ରିକ୍ୱେଷ୍ଟ କରିବି ଷ୍ଟେଜକୁ ଆସିବା ପାଇଁ। ଦୁଇ ଜଣ କନ୍ୟା, ଏହି ବିଦ୍ୟାଳୟର ସେ ପୁରାତନ ଛାତ୍ର ଜଣେ, ଆଜି ସେ ବିଶିଷ୍ଟ ବ୍ୟକ୍ତି ଏବଂ ଏତେ କଥା କରୁଛନ୍ତି ପିଲାମାନଙ୍କ ପାଇଁ। ମୁଖୀ ମ୍ୟାଡ଼ାମ, clap 1 2।
ରିକ୍ୱେଷ୍ଟ କରିବି ସାର୍ଙ୍କୁ, ଯିଏ ମାର୍ଗଦର୍ଶକ, ଯାହାଙ୍କ ପାଇଁ ଏ ଆୟୋଜନ କରାଯାଇଛି, ସାର୍ ରହିବେ। ଜୟ ଜଗନ୍ନାଥ।
ଯାହାଙ୍କ ଦ୍ୱାରା ଏ ହେଉଛି, ସେଇ ସର୍ବମଙ୍ଗଳ ଜଗନ୍ନାଥଙ୍କ ପାଖରେ ଆମେ ସମର୍ପଣ କରୁଛୁ।
ଜୟ ଜଗନ୍ନାଥ। Thank you. SN Mukhi foundation ତରଫରୁ ମଧ୍ୟ ଗୋଟେ ଉପହାର ଅଛି। ମୁଁ ଅନୁରୋଧ କରିବି ରତିକାନ୍ତ ଭାଇକି, ସାର୍ ଟିକେ ରହିବେ। ଏସ୍ ଏନ୍ ମୁଖୀ ଫାଉଣ୍ଡେସନ ତରଫରୁ ମଧ୍ୟ ଏକ ଉପହାର ଅଛି ଏଇ ଏକ ସୁନ୍ଦର ଆୟୋଜନ ପାଇଁ। ଦୀନବନ୍ଧୁ ଶତପଥୀ ମେମୋରିଆଲ କ୍ଲବ, ଗୋଟେ କ୍ଲାପ୍ ହଉ। ସମସ୍ତ ଗେଷ୍ଟକୁ ମୁଁ ରିକ୍ୱେଷ୍ଟ କରିବି ସାମ୍ନାରେ ବସିବା ପାଇଁ, ପ୍ଲିଜ ବସନ୍ତୁ।
ବିଶେଷ କରି ଆମର ମୁଖୀ ସାର୍ ଏବଂ ତାଙ୍କର ସୁପୁତ୍ର ସନ୍ଦୀପ ବାବୁଙ୍କ ସକାଶେ ଏ ଯେଉଁ ଆୟୋଜନ ହେଇଛି, ସେଇଟା ଆମକୁ ଆନନ୍ଦିତ କରିଛି ଆଉ ଆପଣମାନଙ୍କୁ ମଧ୍ୟ ଆନନ୍ଦିତ କରୁଥିବ ଏବଂ ପିଲାଙ୍କୁ ପ୍ରେରଣା ଯୋଗାଉଥିବ, ମୁଁ ଏଇଟା ଅନୁଭବ କରୁଛି। ଆମର ସେଥିପାଇଁ ନୈତିକ ଦାୟିତ୍ୱ ହେଉଛି ଆମେ ତାଙ୍କୁ ମନେ ରଖିବା, ମନେ ପକାଇବା, ଆମ ସାର୍ଙ୍କୁ ମନେ ପକାଇବା, ସୁରେନ୍ଦ୍ର ମୁଖୀଙ୍କୁ, ଆଉ ତା ଛଡ଼ା ସନ୍ଦୀପ ବାବୁଙ୍କୁ ମଧ୍ୟ ଆମେ ଆମର ପୁଅ, ଭାଇ, ନିଜର ଲୋକ ବୋଲି ମନେ କରିବା। କାହିଁକି ନା ସେ ଦାତା, ଆମେ ଗ୍ରହୀତା। ଆମ ପିଲାଙ୍କୁ ଦଉଛନ୍ତି, ବିଭିନ୍ନ ଅନୁଷ୍ଠାନକୁ ଦଉଛନ୍ତି।
ସୁସ୍ୱାଗତମ। ଜୟ ପ୍ରଭୁ ଶ୍ରୀ ଲକ୍ଷ୍ମୀନାରାୟଣ। ମାନବ ରୂପୀ ଈଶ୍ୱର ତୁମେ, ଗୁଣ ତୁମ ମହନୀୟ, ପାଦ ତଳେ ତୁମ କୋଟି ପ୍ରଣତି, ହେ ଗୁରୁ ତୁମେ ବନ୍ଦନୀୟ। ତୁମେ ବ୍ରହ୍ମା, ତୁମେ ବିଷ୍ଣୁ, ତୁମେ ଅଟ ମହେଶ୍ୱର, ଅଜ୍ଞାନ ଅନ୍ଧାର ତୁମେ କରିଦିଅ ହର, ଗୁରୁ ତୁମେ ଓଙ୍କାର। ପବିତ୍ର ଗୁରୁ ପୂର୍ଣ୍ଣିମା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଉପସ୍ଥିତ ମୋର ପୂଜ୍ୟ ଗୁରୁଜନମାନଙ୍କୁ ମଥାନତ ପ୍ରଣାମ ଓ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବିଶେଷ ଅଭିନନ୍ଦନ। ମୁଁ ସହକାରୀ ଶିକ୍ଷୟିତ୍ରୀ ରଶ୍ମିତା ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏହି ବର୍ଣ୍ଣାଢ୍ୟ ଉତ୍ସବରେ ଆମର ଆଦର୍ଶ ଗୁରୁ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ମୁଖୀଙ୍କ ନାମରେ ଉତ୍ସର୍ଗୀକୃତ ଏସ୍ ଏନ୍ ମୁଖୀ ମେଧାବୃତ୍ତି ପୁରସ୍କାରର ତୃତୀୟ ବାର୍ଷିକ ସମାରୋହକୁ। ଲକ୍ଷ୍ମୀନାରାୟଣ ବିଦ୍ୟାପୀଠ କସଦାର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଏସ୍ ଏନ୍ ମୁଖୀଙ୍କର ଜ୍ୟେଷ୍ଠ ସୁପୁତ୍ର ଡକ୍ଟର ସନ୍ଦୀପ ମୁଖୀ ଏହି ବିଦ୍ୟାଳୟର ପୁରାତନ ଛାତ୍ର ଭାବରେ ନିଜର ସାମାଜିକ ପ୍ରତିଷ୍ଠା ଦ୍ୱାରା ବିଦ୍ୟାଳୟ ପାଇଁ ଏକ ଗର୍ବ ଓ ଗୌରବର ବ୍ୟକ୍ତିତ୍ୱ ଅଟନ୍ତି। ସେ ନିଜ କର୍ମମୟ ଜୀବନରେ ସୁପ୍ରତିଷ୍ଠିତ ହୋଇ ମଧ୍ୟ ଭୁଲି ନାହାନ୍ତି ବିଦ୍ୟାଳୟ ପ୍ରତି ନିଜର କର୍ତ୍ତବ୍ୟ ଓ ଦାୟିତ୍ୱବୋଧ। ସମାଜର କଲ୍ୟାଣରେ ନିଜକୁ ବ୍ରତୀ କରିବା ସହ କୋମଳମତି ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ ଗଠନ କରିଛନ୍ତି ଏସ୍ ଏନ୍ ମୁଖୀ ଟ୍ରଷ୍ଟ। ପୁରାତନ ଛାତ୍ରଛାତ୍ରୀମାନଙ୍କୁ ବିଦ୍ୟାଳୟ ସହ ଯୋଡ଼ିବା ପାଇଁ ସରକାର ଗଠନ କରିଛନ୍ତି ବିଦ୍ୟାଳୟରେ ମୋ ସ୍କୁଲ ଅଭିଯାନ, ଯାହାକି ବର୍ତ୍ତମାନ ପଞ୍ଚସଖା ଶିକ୍ଷା ସେତୁ ସଂଗଠନ ନାମରେ ନାମିତ ହୋଇଅଛି। ଏଥିରେ ପୁରାତନ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଅର୍ଥରାଶିର ଦୁଇ ଗୁଣ ସରକାର ପ୍ରଦାନ କରିଥାନ୍ତି। ମୋଟ ତିନି ଗୁଣ ଟଙ୍କାରେ ବିଦ୍ୟାଳୟର ଉନ୍ନୟନମୂଳକ କାର୍ଯ୍ୟ କରାଯାଏ। ଆମ ବିଦ୍ୟାଳୟର ଅନେକ ପୁରାତନ ଛାତ୍ରଛାତ୍ରୀ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସ୍ୱେଚ୍ଛାକୃତ ଭାବରେ ଆର୍ଥିକ ସହାୟତା ପ୍ରଦାନ କରିଥିବାରୁ ତିନୋଟି ପର୍ଯ୍ୟାୟରେ ବିଦ୍ୟାଳୟର ଭିତ୍ତିଭୂମି ବିକାଶ ସମ୍ଭବ ହୋଇପାରିଛି। ଏବେ ମଧ୍ୟ ଚତୁର୍ଥ ପର୍ଯ୍ୟାୟରେ କିଛି ନୂତନ କାର୍ଯ୍ୟ କରିବାର ଯୋଜନା ପ୍ରସ୍ତୁତ କରାଯାଇଛି ଓ ପଞ୍ଚମ ପର୍ଯ୍ୟାୟ ପାଇଁ ଅର୍ଥରାଶି ଗ୍ରହଣ କରାଯାଉଛି। ଏହି ଅଭିଯାନ ଦ୍ୱାରା ଡକ୍ଟର ସନ୍ଦୀପ ମୁଖୀଙ୍କର ଆର୍ଥିକ ସହଯୋଗରେ ବିଦ୍ୟାଳୟରେ ଏକ ସୁନ୍ଦର ଷ୍ଟେଜ ପ୍ରତିଷ୍ଠା କରାଯାଇପାରିଛି, ଯାହାକି ଶ୍ରୀ ସୁରେନ୍ଦ୍ରନାଥ ମୁଖୀ ମଞ୍ଚ ନାମରେ ନାମିତ ହୋଇଅଛି। ପଞ୍ଚଶିକ୍ଷା ସେତୁର ଅଧ୍ୟକ୍ଷ ଶ୍ରୀଯୁକ୍ତ ମିହିର କୁମାର ମହାପାତ୍ର, ବରିଷ୍ଠ ଆଲୁମିନି ସଦସ୍ୟ ଶ୍ରୀଯୁକ୍ତ ରଜନୀକାନ୍ତ ମହାପାତ୍ର ଓ।
ଶ୍ରୀଯୁକ୍ତ ଉମାକାନ୍ତ ସାମନ୍ତରାୟଙ୍କ ପ୍ରତ୍ୟକ୍ଷ ସହଯୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି। ବିଦ୍ୟାଳୟର ପୁରାତନ ଆଦର୍ଶ ପ୍ରଧାନ ଶିକ୍ଷକ ସ୍ୱର୍ଗତ ଦୀନବନ୍ଧୁ ଶତପଥୀଙ୍କ ନାମରେ ଦୀନବନ୍ଧୁ ଶତପଥୀ ସ୍ମାରକୀ ପଠନ କୋଣ ପ୍ରତିଷ୍ଠା କରାଯାଇଛି। ଏଥିପାଇଁ ବିଦ୍ୟାଳୟର ପୁରାତନ ଛାତ୍ର ତଥା ଶିକ୍ଷାବିତ୍ ଶ୍ରୀଯୁକ୍ତ ଲିଙ୍ଗରାଜ ମହାପାତ୍ର ଆର୍ଥିକ ସହାୟତା ଯୋଗାଇ ଦେଇଥିବାରୁ ତାଙ୍କୁ ବିଶେଷ ଧନ୍ୟବାଦ ଜ୍ଞାପନ କରୁଛି।